ଶୁଣ, ଡମ୍ପିଂ ୟାର୍ଡ କଥା କହୁଛୁ ମୁଁ। ଧର୍ମେନ୍ଦ୍ର ଯୋଉଟା କହିଛନ୍ତି, ସେ ତାଙ୍କ କଥା କହିଛନ୍ତି। ଇଣ୍ଡିପେଣ୍ଡେଣ୍ଟ ପରେ କଂଗ୍ରେସ ରାଜ ବେଳେ ଏ ଯାହା ଦେଖୁଛ ଓଡ଼ିଶାରେ ଯେତେ, ଇଣ୍ଡିଆ ତ ସେ ଅଲଗା, ଆମ ଓଡ଼ିଶା କଥା ସେ କହିଛନ୍ତି।
ନେହେରୁ ଏକାବେଳେ 200 ଟ୍ରେନ୍ ଚଳେଇଥିଲେ, କିନ୍ତୁ ଗୋଟେ ଟ୍ରେନକୁ ନେଇକି
ବୁଝିଲ? ସେ ଗୋଟେ ଏତେ ମାନେ ଉତ୍ସାହିତ ହେଇଯିବା ଉଚିତ ନୁହଁ। କେତେ ଟଙ୍କା ଦେଇଛ ତମେ? ଆଉ କେତେ ଟଙ୍କା ନେଇଛ ତମେ? ରେଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି, ଇଣ୍ଡିଆରେ ଖୋର୍ଦ୍ଧା ରୋଡ ଡିଭିଜନ ରେଭିନ୍ୟୁ ଦେବା ଇଣ୍ଡିଆରେ ସେକେଣ୍ଡ। ଆମ କ୍ରୋମ, ଆମ ବକ୍ସାଇଟ୍, ଆମ କୋଇଲା, ଆମ ଲୁହାପତ୍ର, ଆମ ଅମ୍ର, ଆମ ମାଙ୍ଗାନିଜ ଟ୍ରେନରେ ଯାଏ। ଏ ଏକ୍ସପ୍ରେସରେ କି ପାସେଞ୍ଜର ଟ୍ରେନରେ ଲାଭ ହୁଏନି ରେଲୱେର, ଲାଭ ହୁଏ ଗୁଡ୍ସ। ତେଣୁ ଗୁଡ୍ସରେ ଖୋର୍ଦ୍ଧା ଡିଭିଜନ ଇଣ୍ଡିଆର ସେକେଣ୍ଡ ରେଭିନ୍ୟୁ ହାଏଷ୍ଟ କଲେକ୍ସନ କରିଦଉଛି। କଣଟା କରିଦେ? ହଁ, ଏପର୍ଯ୍ୟନ୍ତ ଏବେ ବଲାଙ୍ଗୀରଟା ସାରି ପାରିଲନି, ଖୋର୍ଦ୍ଧା ବଲାଙ୍ଗୀର। ତମକୁ କହିଲୁ ଯୋଡ଼େ ଟ୍ରେନ୍ ଛାଡ଼ ଲିଙ୍ଗରାଜଙ୍କ ନାଁରେ, ଜଟଣୀ ଦେଇଯିବ ବମ୍ବେ, ଭୁବନେଶ୍ୱର ଦେଇଯିବ ଦିଲ୍ଲୀ, ଲିଙ୍ଗରାଜ ଏକ୍ସପ୍ରେସ କୁଆଡ଼େ ଗଲା ସେ ଏକ୍ସପ୍ରେସ? ତେଣୁ ଇଏ ପ୍ରହସନ ଶୁଣାଉନି, କିନ୍ତୁ ମନ୍ତ୍ରୀ ଭଲ କାମ କରୁଛି। ଏଇଥିପାଇଁ ଆମେ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତର କରିବା ପାଇଁ ତାକୁ ବାରମ୍ବାର ଦିଲ୍ଲୀରେ ଦେଖା କଲୁ। କହିଥିଲା 6 ମାସରେ ଆରମ୍ଭ ହବ, ଭାଇ ଆରମ୍ଭ କରିଦେଇଛି, ଧନ୍ୟବାଦ। ଜଟଣୀ ରେଳ ଷ୍ଟେସନର ମାନଚିତ୍ର ବଦଳି ଦେଇଛି। ଜଟଣୀ ରାସ୍ତାଘାଟ, ଜଟଣୀ ଅଫିସ, ଜଟଣୀ ରୋଡ, ଜଟଣୀ କଲୋନୀ ବଢ଼ିଆ ହେଇଛି। କିନ୍ତୁ ଯୋଡ଼େ ଏକ୍ସପ୍ରେସ ଚାଲିବା ପାଇଁ ଆମେ ଡିମାଣ୍ଡ କରିଛୁ। ଜଟଣୀର ଗୋଟେ ଭଲ ଅଡିଟୋରିୟମ ରେଲୱେ ତରଫରୁ ହେଲେ ଖୁବ୍ ଭଲ ହବ।